ଯୋଉଟାକି ବାଲିଯାତ୍ରା ହେଲାନି, ବାଲିଯାତ୍ରା ହେଲାନି, ତାର ସାଙ୍ଗେ ସାଙ୍ଗେ ଧୋଡ୍ରା ମଣ୍ଡେଇ ହେସି କି ନାଇଁ ବୋଲି ବହୁତ ଲୋକ କନଫ୍ୟୁଜ୍ ନେଇ ଆସୁଛି। ଏଇଟା ଆଜି ସେ କନଫର୍ମ ହେଇଯିବ ଆଜ୍ଞା ମାନେ ଆସୁଛି। ତ ବାଲିଯାତ୍ରା ତ ହେଇଛି, ତାର ସାଙ୍ଗେ ସାଙ୍ଗେ ଧୋଡ୍ରା ମଣ୍ଡେଇ ହେସି କି ନାହିଁ ସେଟା କୁହ ତ।
ବାଲିଯାତ୍ରା ତ।
ଏଇ ବାଲିଯାତ୍ରା କାଇଟା ଏମିତି ବେଶୀ ଆଂଶ ଲୋକର ମାଇଣ୍ଡ ଲାଗେ ଏଲେ ମିଶା ଦେଖବା ଅଛି, ଜାଣବା ଅଛି, ସବୁ ଲୋକ ଏନ୍ଜୟ କରବା ଅଛି, ବଟ୍ ବାଲିଯାତ୍ରା କାଇଟା କାଜେ ହୁଏ ସେ ବିଷୟ ତମେ କାଇ କହିବାସ୍? ମିଶା ଶୁଣିରେଲି କି ଧୋଡ୍ରା କେନ୍ତାରେ ଲାଗେ, ଧୋଡ୍ରା କେନ୍ତା ନୁ କେନ୍ତା ପରିଣତ ହେଲା, ସେ ବିଷୟ ଟିକେ ନଲେଜ ରହିଲା। ତ ସେ ମୋମେଣ୍ଟଟା ଆଗର ବିଷୟ ଟିକେ ମନେ ପକାଇ କରି ବୋଲ, ଆର ଟିକେ ବୁଝାଇ କରି କହିବା, ତାପରେ ବୁଝାଇଲେ। ଏଇଟା ମାନେ କେତେ ବର୍ଷ ପୂର୍ବେ ତମର ଏଇ ବାଲିଯାତ୍ରା ଏଇଟା ଏବେ ହେଇଛି? ତ ଏବେ ସେ ଜାଗାନେ ନାଟ ହେଇସି ବୋଲି ନା ଆମେ ଶୁଣତେ ରହିଲୁ। ତ ତାନେ କେତେଟା ନାଟ ହେଲାନି, କେବେ କେବେ ନାଟ ରହିଲାନି, ଟିକେ ମୋବାଇଲ ହୁଏ ତ আছে ବୋଲି ମିଶା ଦେଖିକରି ମିଶା କହିଦିଆ।
ଆସନ୍ତୁ, ବାଲିଯାତ୍ରାରେ ସହଯୋଗ କରନ୍ତୁ ଏବଂ ଏହି ଯେଉଁ ଦେବାଦେବୀ ପୂଜାରେ ଭାଗ ନିଅନ୍ତୁ।
ଯେ ଏଇଟା କେତେଟା ଗାଁକେ ନେଇକରି ତମର ଏଇ ବାଲିଯାତ୍ରା କରବା ଅଛି? ତ ନମସ୍କାର ସାଙ୍ଗମାନେ, ମୁଇଁ ଦେଶିଆ ଚ୍ୟାନେଲରେ ସବୁ ଲୋକ ମୁଇଁ ସ୍ୱାଗତ କରଲିନି। ମୁଇଁ ଆଜି ଆସିଲି ଅଛି ଯେନ୍ଟାକି ଧୋଡ୍ରା ବାଲିଯାତ୍ରା ବୋଲେ ପ୍ରାୟତଃ ଲୋକ, ବହୁତ ଲୋକ ଏମିତି ଶୁଣିଲା ଅଛି, ଜାଣିଲା ଅଛି, ହେଲେ ମିଶା ଲୋକମାନେ ବେଶୀ ଆଂଶ ଡାଉଟ୍ ନେଇ ଅଛତ କି କେବେ ଲାଗିଲା, କ'ଣଟା କ'ଣ ଜାଗା ଲାଗିଲା, କେବେ ହେଇছে, ସେଟା ସବୁ କିଛି ଆଜି ସେ କନଫ୍ୟୁଜ୍ କେ ଦୂର କରିବୁ। ଏଟା ଲାଗି ବୋଲିକରି ଆମେ ମୁଇଁ ଆସିଲି ଅଛି ଧୋଡ୍ରା ଜାଗା ଲେଖା ବହୁତ ମାନେ ଏମିତି ବଡ଼ ବଡ଼ ସିଆନ ଲୋକମାନେ ଅଛତ, ମୁଖିଆ ଲୋକ ବୋଲେ ଚଲେ। ତ ଏବାର ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଜଷ୍ଟ ଟିକେ ବୁଲାଇ ଦେସି। ସବୁ ଲୋକ ମୋର ଜୁହାର, କେନ୍ତା ଅଛସ୍?
ଭଲ ଅଛୁ।
ସବୁ ଲୋକ ବୋଲେ ଅଛି ବୋଲେ ଖୁସିର କଥା ଯେ ଆମେ ଟିକେ ପଚାର ଦେବୁ, ଦୁଃଖ ନାଇଁ ତ କୋନି ଯାଏ। ସେ ବାଲି ରିଲେଟେଡ୍ ବିଷୟ ନା ଫାଷ୍ଟ ପଚାର ଦେବୁ। ଆଜ୍ଞା, ତମର ନା ଫାଷ୍ଟ ଟିକେ ଆମର ଅଡ଼ିଏନ୍ସ ଲାଗି ଟିକେ କହିଦିଆ।
ମୋର ନାଁ ଅରୁଣ ପନକା, ଗାଁ ଭୀମାଗୁଡ଼ା।
ଆଡ୍ରେସ୍ ସବୁ କହିଦିଆ।
ହଁ, ପଞ୍ଚାୟତ ଧୋଡ୍ରା, ଜିଲ୍ଲା ନବରଙ୍ଗପୁର, ଥାନା ଉମରକୋଟ।
ଆର୍ ଜଣେ ବାଲି ହେଇଛେ, ଏଇଟା କୋନ୍ ଜାଗା, କୋନ୍ ପଞ୍ଚାୟତ, କୋନ୍ ବ୍ଲକ ଏମିତି ପଡ଼ୁଛି, ଟିକେ କହିଦେତା।
ଏଇଟା ବ୍ଲକ ଝରିଗାଁ, ପଞ୍ଚାୟତ ଧୋଡ୍ରା। ଏଇ ବାଲି ଆମର ପାଟବାଲି ହିସାବ ହେଇଛେ। ତ 150 ବର୍ଷ ପୂର୍ବେ ଯେନ୍ଟାକି ଆମର ଦାଦି ବଡ଼ୁ ଜନ୍ ରେଲାଇ ସେମାନେ କରି ରେଲାଇ, ସେ ଦାଦି ବଡ଼ୁ ଧରିକରି ଆଜିକେ ତିନି ପାଟ ପରେ ଏବେ ଆମେ ଯେନ୍ ପିଢ଼ି ଅଛୁ, ଇ ପିଢ଼ିନେ ଏଇଟା ଗୋଟେ ଆହୁରି ପାଟବାଲି ବୋଲିକରି ଇ ବାଲି ଆରମ୍ଭ ହେଲା।
ଆରାମ ହେଲା ନାଇଁ କି? ତ ବହୁତ ଲୋକ କହିଥିଲେ କି ମୁଇଁ ମିଶା ଦେଖିଲି ଏଇ ଜାଗା ନାଇଁ ଆଇ ଜାଗା ନାଇଁ, ସେଟା କୋନ୍ ଜାଗା, ମତଲବ ବୋଲେ କୋନ୍ ଜାଗା କେନ୍ତା ହେଇଛେ ସେଟା ଟିକେ କହିଦେତାସ୍ କି ଆମର 1 ତାରିଖ ହେଲେ ତ ଷ୍ଟାର୍ଟ ହେଇଛି ବୋଲତେ କହିଲେ, ଫିର୍ ବି।
ତ ଇଟା ଇ ଜାଗା ହାଇ ଜାଗା ବୋଲବା କାରଣ କାଁ ହେଇଛି ବୋଲଲେ, ଆମର ଗୋଟେ ଏବେ ଦେବାଦେବୀର ତ ପ୍ରାୟ ନୀତି ନିୟମ ରହୁଆଇ। ତ ସେଇ ନୀତି ନିୟମ ପ୍ରକାରେ ଆମର ଜନ୍ କି ମାଝୀ ପରିବାର ବୋଲିକରି ଅଛି, ସେ ମାଝୀ ପରିବାର ତାଙ୍କର ଫାଷ୍ଟ ଇ ବାଲିଟା ଆରମ୍ଭ କରବାଇ। ମନେକର 2 ଦିନ ହେଉ କି 3 ଦିନ ହେଉ କି 7 ଦିନ ହେଉ, ସେ ପରିବାର ଯେଟା ଆରମ୍ଭ କରବାଇ, ସେମାନେ ଆରମ୍ଭ କରଲା ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ 7 ଦିନ ପରେ ଆମର ଗାଁ ବାଲାକେ, ମାନେ ଇ ଚାରପାରାର ଜନ ଆମର ରଇତ ଭାଇ ଅଛି, ସେମନକେ ସବ୍ ଭାଇ। ତ ସିଏ ତାଙ୍କର ମାଝୀ ପରିବାରଲେ ଷ୍ଟାର୍ଟ କରି କରି 1 ତାରିଖ ଆଜିଲେ ଷ୍ଟାର୍ଟ ହେଇକରି ତାଙ୍କେ 7 ଦିନ ପରେ ଜନ୍ ତାଙ୍କର ଆମକେ ଗାଁ ବାଲା ସବ୍ ଭାଇ, ସେ ଗାଁ ବାଲା ହିସାବରେ ତାରପରେ ଆମର ଇ ରଇତ ଭାଇ ମାନର ହିସାବ ଧରିକରି 3 ମାସଟା ବାଲି ଚାଲିଛି।
ହେଲେ ଯୋଉଟା କହିଲା ସେଟା 1 ତାରିଖ ଯାଏଁ 7 ତାରିଖ ଯାଏଁ ସେ ଜାଗା ନାଖା ରହିସି।
ସେଇ ଜାଗା ନାକା।
ତାର ପଛେ ଆଇସି ଆମର ଏଇ ଜନ ଏଇ ଜାଗା ନେ।
ହଁ, ଏଇ ମାଟି ପୂଜାରୀ ଘରେ।
ମାଟି ପୂଜାରୀ ଜାଗାରେ ଆସିକରି 3 ମାସ ଯାଏଁ ସିରିଏଲ ଲାଗସି ନାଇଁ?
ସିରିଏଲ ଲାଗସି।
ତ ଆର୍ ଗୋଟେ ଇନଫର୍ମେସନ୍ ଦେବି, ସେ ବହୁତ ଲୋକ ମକେ ଆଜ୍ଞା ମିଶା ଦେଖିଲାଇଛେ, ଯେନ୍ଟାକି ଆମେ ଧୋଡ୍ରା ମଣ୍ଡେଇ ବିଷୟ ନେଇକରି ବହୁତ ସାଙ୍ଗ ତ ମାନେ ଏମିତି କଥାବାର୍ତ୍ତା ମିଶାଇ ରହିଲୁ, ବହୁତ ସୁନ୍ଦର ଭାବରେ ବୁଝେଇକରି ମିଶା କରିଲେ। ଏଟା ଲାଗି ଏକା ବୋଲିକରି ସେମାନକେ ଜଷ୍ଟ ଟିକେ ପଚାରି ଦେବୁ ଯେ ଏଇଟା କେତେଟା ଗାଁକେ ନେଇକରି ତମର ଏଇ ବାଲିଯାତ୍ରା କରବା ଅଛି?
ବାଲିଯାତ୍ରା ତ ଆମର ଏରିଆ ଯେତିକି ଦେବାଦେବୀର ଯେନ୍ ଏରିଆ ଅଛି, ସେ ଏରିଆ କଥା ତ ଏବେ ଆମେ ସାନ ସାନ ଲୋକ, ଆମେ କହି ନାଇଁ ପାରୁ। ତ ତାଙ୍କର ଦେବାଦେବୀ ଲାଇନ୍ ଯେତିକି ଦୂରକେ ଯାଇସିଛେ, ଏବେ ତ ଖାସ କରି ଆମର ଚାରିଟା ଗାଁକେ ବୁଝାଇସିଛେ।
ଟିକେ ନା ମିଶା କହିଦେ ତ।
ହଁ, ଧୋଡ୍ରା, ବିଡ୍ରିଗୁଡ଼ା, ସାନଭୀମାଗୁଡ଼ା, ବଡ଼ ଭୀମାଗୁଡ଼ା, ଇ ମୁଖ୍ୟତଃ ଇ ଚାରିଟା ଗାଁକେ ବୁଝାଇସିଛେ। ତ ଦେବାଦେବୀର ଲାଇନ୍ ଦେଖବାକେ ଗଲେ ସିଏ ତାଙ୍କର ଏରିଆ କେତେ ଦୂରକେ ଅଛି, କୋନ୍ କୋନ୍ ଏରିଆ ପଡ଼୍ସି, ଏବେ ତ ଆମେ ଯାହା ଅନୁମାନ କରି ନେବୁଛେ, ମାଝିଆ ବି ଆମର ଇ ଭିତରେ ଆସିପାରେ, ଏ ବାଟେ ଦେଖିଲେ କର୍ମରି ଆମର ଇ ଭିତରେ ଆସିପାରେ, ଏ ବାଟେ ମହଲି ବି ଟିକେ ଧରସି, ଏମିତି ହେଇକରି ଏ ବାଟେ ତେତଲ ଗାଁ, ଗୁଲିବଡ଼ନା ପାଖାପାଖି ତେଲକୋନାରୀ, ଏମିତି ଇ ଆଖପାଖ ଗାଁ ଆମର ଯାହା ଆମେ ଅନୁମାନ କରବୁଛେ, ସେଇଟା ସବୁ ଆଇସି ବୋଲିକରି ଆମର ଇଏ ଅଛି ବୋଲବା କଥା।
ଆରେ ହେନ୍ତିନି ମିଶା ମିଟିଂ ଲାଗି ମିଶା ବାଲିଯାତ୍ରା ବାଲିଯାତ୍ରା ବୋଲିକରି ଗୋଟେ ମାନେ ଗୋଟେ ଶବ୍ଦ ବେଶୀ ଅଂଶ ଉଚ୍ଚାରଣ ରହିଲା। ଏଇ ବାଲିଯାତ୍ରା କାଇଟା ଏମିତି ବେଶୀ ଅଂଶ ଲୋକର ମାଇଣ୍ଡ ଲାଗେ ମିଶା ଏଲେ ମିଶା ଦେଖବା ଅଛି, ଜାଣବା ଅଛି, ସବୁ ଲୋକ ଏନ୍ଜୟ କରବା ଅଛି, ବଟ୍ ବାଲିଯାତ୍ରା କାଇଟା କାଜେ ହୁଏ ସେ ବିଷୟ ତମେ କାଇ କହିବାସ୍?
ବାଲିଯାତ୍ରା ହେବା ଉଦ୍ଦେଶ୍ୟ ବୋଲଲେ ଦେଖା, ଆମର ଏବେ ଯାହାକି ଆମର ଏଇ ମାଟି ଶାନ୍ତି ଲାଗି ହଉ କି ଯେତେ କାମେ ଇତି ଚାରପାରା ଦୋଡରାନେ ଯେତେ ବସବାସ କରିକିରି ଆଛୁ, ଇ ଲୋକ ବାଖେ ହଉ କି ଚାଷବାସଲେ ଧରିକିରି ଗୋରୁ ଗାଇଲେ ଧରିକିରି ଇ ସବୁ ଯେମିତିକି ଶାନ୍ତି ରେସି, ଚାଷବାସ ଭଲ ହେସି, ତାରପରେ ଲୋକ ଯେମିତି ଭଲ ରହିବୁ, ଯାହା ନସେ ବନେ ଦୁନିଆ ପ୍ରକାର ରେସିଛେ, ଇ ସବୁ ଜିନିଷକେ ଭଲ କରି ରଖବାଇ ଆମର ଦେବାଦେବୀ ଭଲ କରି ଚଲାବୁଲା କରବାଇ ବୋଲିକରି ଇ ସବୁ ନେଇକରି ବାଲିଯାତ୍ରାଟା କରାହୁଏ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବୁଝାଇଲେ। ଏଇଟା ମାନେ କେତେ ବର୍ଷ ପୂର୍ବେ ତମର ଏଇ ବାଲିଯାତ୍ରା ଏଇଟା ଏବେ ହେଇଛି?
ଆମେ ତ ଯାହା ଅନୁମାନ କରିବା କଥା, ପୂର୍ବପୁରୁଷକେ ଧରିକରି ପାଖାପାଖି 150 ବର୍ଷ ପୂର୍ବେ ଜଣଟା ହେଇରଲା। ଆମେ ତ ନାଇଁ ଜାଣୁ, ଆମର ବାବା ମନ ବି ନାଇଁ ଜାନେ, ଜନ୍ କି ଆମର ଦାଦି ମନ ରେଲାଇ ସେ ମନ କରି କରି ଯାଇରଲାଇ ସେ ବାଲିଯାତ୍ରାଟା।
ହେଲେ ତମେ କେନ୍ତା କରି ଜାଣିଲା ଯେ ଆମେ ଏତ୍କି ବର୍ଷ ଗଲା, ଏତ୍କି ଏତ୍କି ଦିନ ଗଲା ଯେ କେନ୍ତା କରି ଆମେ ତମେ ଜାଣିପାରିଲା ଯେ ଏଇଟା ଆମେ ବାଲିଯାତ୍ରା କରିବୁ ବୋଲି? କେନ୍ତା ତମର ମାନେ ଏମିତି ତ କିଛି ରେସି ଯେ ତମେ ଜାଣିପାରିଲା, ତେଣୁ କରି ତ ତମେ ବାଲିଯାତ୍ରା ନେବା ସବୁ ଲୋକ ନିଷ୍ପତ୍ତି ନେଲା, ସେଟା କେନ୍ତା କରି ତମେ ଜାଣିପାରିଲା?
ଏବେ ସେଟା ଆମେ ଜାଣିପାରବା କାରଣ ହେଲା, ଯେକୌଣସି ଯାତ୍ରା ପାଣି କରତେରଲେ ନାଇଁ ପୂର୍ବେ ଗୋଟେ କେମିତି କରିଲା ଅମକ ଲୋକ କି ଚାନ୍ଦି ଲୋକ ଇ ଜିନିଷ ଗୋଟେ ଗାଁନେ ବାଲିଯାତ୍ରା ହେଇରଲା, କେନ୍ତା ତମେ ଅଗାଇ ଦେଲାସ କି କେନ୍ତା ମାଝି ମାନ୍ଦା ଗୋଟେ କାମ କରତେରଲା ସେମାନେ ବି ଅଗାଇ ଦେଲାଇ ବୋଲିକରି ଜନ୍ କି ଦେବାଦେବୀ ମନ ଆମକେ କହି କହି ଗଲାଇ ଯାତ୍ରା ନେ କି କାର ଘରେ ବସା ଉଠାନେ। ତ ପ୍ରତ୍ୟେକ ବେଳେ ଇ ଗୋଟେ କଥା ନେଇକରି ଆମ ସବୁ ରହିତ ଭାଇ କେ ହଉ କି ପୂଜାରୀ କେ ହଉ କି ମାଝି କେ ହଉ କି ଗାଣ୍ଡା କେ ହଉ, ଇ ସବୁ କଥା କହିତେରଲାଇ। ତ ସେ ହିସାବରେ ବସା ଉଠା କରି କରି ଆମେ ସବୁ ଜାଗା ନାଇଁ କଥା ଶୁଣତେରଲୁ। ହେଲେ ଶୁଣି ଶୁଣି କରି ଆମେ ପ୍ରଚେଷ୍ଟା ଆଗେ ବଢ଼େଇଲୁ। ଯେଡ଼େ ଯାଇ ନାଇଁ ମାଝି ଘର ଲୋକ ଯେବେ ନାଇଁ ଆନେ ତେବେ ଯାଇ ଆମେ ରହିତ ଭାଇ କି ତମର ଚାରପାରାର ଲୋକ କିଛି କରି ନାଇଁ ପାରସ୍। ସିଏ ମାଝି ପରିବାର ଯେଡ଼େ ଯାଇ ଛମେ ଠିଆ ଉଠିକରି ଗୋଟେ ଦିନ କାଜି ପନି ଇ ବାଲିଟା ଆରମ୍ଭ କରଲେ, ତାରପରେ ତମେ ରହିତ ଭାଇ ମିଶିକରି କରବାସ ବୋଲିକରି ଯେଡ଼େ ଯାଇ ଆମକେ କହିଲେ ବୋଲେ ହାଇ ହିସାବରେ ଆମେ ପ୍ରିପେୟାର ହେଲୁ।
ତ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ବୁଝେଇକରି କହିଲେ। ଜଷ୍ଟ ଟିକେ ଆଜ୍ଞା ମନ ଲାଗଲେ ତ ସବୁ କିଛି ବୁଝି ନେଲୁ। ଜଷ୍ଟ ଆମେ ଇନଭାଇଟ୍ କରିବା କାଜେ ଆରେ ଗୋଟେ ଆମର ଆଜ୍ଞା ନେ ଆସେ, ତ ତାକେ ମିଶା ଟିକେ ଆମେ କ୍ୱେଶ୍ଚନ୍ କରିଦେବୁ, କେନ ମାନେ ଜଷ୍ଟ ଟିକେ ବୁଲାଇବା। ତ ଏବେ ଜନ୍ମ ତମମାନକେ ଦେଖିଲେନି, ସେମାନକେ ଟିକେ ତମେ ମାନେ ନିମନ୍ତ୍ରଣ କେନ୍ତା ଦେବା, ଯେନ୍ତା କି ଏଇଟା କେବେ ଲଗଲେ ରହିছে, କେନ୍ତା ରହିছে, ସେ ତମର ମତାମତ କାଟା ସେଟା ଟିକେ ବୁଝାଇକରି କୁହା।
ଆମର ବାଲିଯାତ୍ରା ତ ଏଇଟା ଗୋଟେ ତ୍ରୟମାସିକ ବାଲିଯାତ୍ରା ଆମେ ଆରମ୍ଭ କରୁଛେ ଧୋଡ୍ରା ଗ୍ରାମବାସୀ, ଚାରିପାରା ଧୋଡ୍ରା ଗ୍ରାମବାସୀ ଆମେ ନିମନ୍ତ୍ରଣ କରିବା କଥା। ଏବେ ଆମର ଆରମ୍ଭ ହେଇଗଲା ବାଲିଯାତ୍ରା 1 ତାରିଖରେ ଧୋଡ୍ରା ନେ ଆମର ମାଝି ସାହିନେ ଆରମ୍ଭ ହେଲା। ଏବେଲେ ଆରମ୍ଭ ହେଇକରି ପ୍ରାୟ 3 ମାସ ଧରିକରି ଚାଲିଛି ବାଲିଯାତ୍ରା। ତାଙ୍କର ଗୋଟେ 9 ଦିନ ବାଲିଯାତ୍ରା ସରିଲା ବୋଲେ ଆମର ଇ ମାଟି ପୂଜାରୀ କରେ, ଆମର ଧୋଡ୍ରାର ମେନ୍ ପୂଜାରୀ କରେ ଇତାନେ ଆରମ୍ଭ ହେସି। ସବୁ ଲୋକ ଯେମିତି ଇତାନେ ଉପସ୍ଥିତ ରହିକରି ଦେବାଦେବୀଙ୍କର ଆଶା ଆଶୀର୍ବାଦ ନେବେ ବୋଲିକରି ଆମର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ତାର ପଛେ ପଛେ ଆମର ଡୋକରା ସିଆନ ଲୋକ ମନକେ, ବୁଢ଼ା ବୁଢ଼ୀ ଲୋକକେ ଟିକେ ତମର ତରଫରୁ ଇନଭାଇଟ୍ କଲେ ଭଲ ଲାଗୁଛି, କାହିଁକି ତମେ ଏମିତି ଏକା ଇନଭାଇଟ୍ କରିବା ଭଲ ଲାଗୁଛି।
ଆଜ୍ଞା ନମସ୍କାର।
ନମସ୍କାର।
ମୋର ନାଁ ହେଉଛି ପ୍ରୀତମ ଭତ୍ରା।
ଓକେ।
ମୁଁ ହେଉଛି ସାନ ଭୀମାଗୁଡ଼ା, ଧୋଡ୍ରା ଆମର ପଞ୍ଚାୟତ, ଆଉ ବ୍ଲକ ହେଇଛି ଜରିଗାଁ, ଥାନା ଉମରକୋଟ।
ଓକେ।
ତେବେ ବାଲିଯାତ୍ରା ଅଲଗା ଗାଁ ମାନେ ଆମେ ଦେଖି ଦେଖି ଯିବୁଛେ, ମାତ୍ର ଆମେ ତ ନିଜକେ ନାଇଁ ଜାଣବାର ଯେ ବାଲିଯାତ୍ରା କେନ୍ତାଟା ଆଏ। ଖାଲି ନାଚବାଟାକେ ଦେଖୁଛୁ ବାଲିଯାତ୍ରା ବୋଲେ। ବାଲିଯାତ୍ରା କରବା ଉଦ୍ଦେଶ୍ୟ କାଇଟା ଅଛି ଆମେ ଟିକେ ଜାଣବାର ଅଛି। ଆଚ୍ଛା, ଏବେ ଆମର ଗାଁରେ ଜଣ ଦୃଷ୍ଟି ଲଗାଇଲୁ ଯେ ଜାଣି ଆଣବୁଛେ, ଧୀରେ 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 ଜାଣବୁଛେ ଯେ ଏବେ ଆଗେ ଆଗେ କାଇଟା କାଇଟା କରତେ କରତେ ଗଲେ ଯାଇକରି ତାରପର ବାଲିଯାତ୍ରା ହେଉଆଏ। ଏମିତି ଆମେ ଏବେ ଭିତରେ ଭିତରେ କେତେ ପୂଜା ପାଠ କୋନ୍ତି ମନ୍ଦିର ମନ ତିଆର କରିକେ ମୁରାଇଲୁ ଯେ କେତେଟା ବନେଇଲୁ ବେ। ତାରପରେ ଏମିତି କେତେ ପ୍ରକାର ଜିନିଷ ଅଛି ବନାଇବାଟା ମାନେ ନାଇଁ ସରିଲାର ବନାଇବାର ଅଛି ତା। ଏମିତି ବନାଇ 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 ଧୀରେ ଧୀରେ ଚଲେଇକରି ଏବେ ଆଜି ରବିବାର, ଆଜି 1 ତାରିଖ, ଆଜି ଆରମ୍ଭ ହେଇସି ଆମର ଧୋଡ୍ରା ମାଝି ପାରା। ମାଝି ପାରା ବୋଲେ ଆମର ମାଝି ପାରା ତାଙ୍କର ଗୋଟେ ଫ୍ୟାମିଲିର ଗୋଟେ ଆରମ୍ଭ ଷ୍ଟାର୍ଟିଂ କରିବେ ଆଜି। ଆଜି ଆରମ୍ଭ କଲା ପରେ ଚିତି ଚାଲିଛି ଗୋଟେ 8-9 ଦିନ ବଲ 8-9 ଦିନ ଚାଲିଲା ପରେ ତାପରେ ଆମକୁ ଚାରିପାରାର ରହିତ ଲୋକ ସେ ଭିତରେ ସାମିଲ ହେବୁ। ଆମର ଇଟି ଧରି ଆଇବୁ ମାଟି ପୂଜାରୀ ଘରେ, ସେମାନେ ଆଣିକରି ଦେବେ। ମାଟି ପୂଜାରୀ କରି ଦେଲା ପରେ ଆମେ ପାଚ ସବୁ ମିଶି ବିଡ଼ିକରି ଆମର ଆଲି ପାଲିର ଲୋକ ଦେବାଦେବୀ ଆଇବେ ଆମର ଏଠି।
ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା, ଆର୍ ପୁଣି ଥରେ ତୁମର ସାଙ୍ଗେ ଦେଖା ସାକ୍ଷାତ ବୋଲେ ଥିଲେ। ତ ଏବେ ସେ ଜାଗାନେ ନାଟ ହେସି ବୋଲି ନା ଆମେ ଶୁଣତେ ରହିଲୁ। ତ ତାନେ କେତେଟା ନାଟ ହେଲାନି, କେବେ କେବେ ନାଟ ରହିଲାନି, ଟିକେ ମୋବାଇଲ ହୁଏ ତ আছে ବୋଲି ମିଶା ଦେଖିକରି ମିଶା କହି ଦିଆ, ଆମର ଅଡ଼ିଏନ୍ସ ଲୋକ ଯେମିତି ମାନେ ଦେଖିକି ମିଶା ଆସିପାରବା।
ତ ଏ ମାଝୀ ପରିବାର ଭିତରେ ଯେନ୍ ବାଲିଯାତ୍ରା ଆରମ୍ଭ 1 ତାରିଖଲେ ଆରମ୍ଭ କରି କରି ତାଙ୍କର କେତେ ଦିନ ଚାଲସି। ଚାଲିଲା ପରେ ତାଙ୍କର ଗୋଟେ ଫାଷ୍ଟ ନାଟ ହେଇଛେ, ଯେନ୍କି ଆମର 7 ତାରିଖ ଶନିବାର ପଡ଼ସିଛେ। ତ ସିଏ ନାଟ ହେଇଛେ ରାଗରେ ରାବଣ ଶାନ୍ତିରେ ସୀତା, ଜାନକୀ ଲୁହରେ ଜଳୁଛି ଲଙ୍କା। ଇ ନାଟଟା ହେଇଛେ ଆମର ଜନକି ମାନସାଇ ଗୁରୁ ଧାମନାଗୁଡ଼ା ତାର ନାଟ ହେଇଛେ। ଏଇଟା ଏକାମ୍ବର ନାଟ।
ଏକା ଆମର ନାଟ।
ହଁ, ଏଇଟା ହେଇଛେ 7 ତାରିଖ ଦିନେ।
7 ତାରିଖ।
ତାରପରେ ଆହୁରି ମଝିରେ 2 ଦିନ ଗେପ୍, ମାନେ 7 ହେଇସି 8 ନେ ଗୋଟେ ଦିନ ଗେପ୍ ହେଇକରି 9 ତାରିଖ ନେ ଆହୁରି ଗୋଟେ ନାଟ ସିଏ ମାଝୀ ପରିବାର ଭିତରେ ଦେଖାଇବା। 9 ତାରିଖର ନାଟ ହେଇଛେ। ସେ ନାଟ ନିଜ ସ୍ୱାମୀର ସିନ୍ଦୁର ପୋଛି ପ୍ରେମରେ ପଡ଼ି ମୁଁ ଭୁଲ କରିଛି। ଇ ନାଟ ହେଇଛେ ଆମର ଗ୍ରାମ ମୋକାପୁଟ, ପଞ୍ଚାୟତ ଚିତ୍ରା, ବ୍ଲକ କୋଟପାଡ଼, ଜିଲ୍ଲା କୋରାପୁଟ।
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ସୁନ୍ଦର ଭାବରେ ତାଙ୍କର ନାଟ ହେଲେ ଏଇଟା ବୋଲେ ମାନେ ତୁମର ବଜେଟ୍ କେନ୍ତା କରି ତମେ ମ୍ୟାନେଜ୍ କରିପାରବା? କାଲି ଟିଙ୍ଗି କହିବାସ୍, ବଟ୍ ପଇସା ନାଇଁ କହିବାସ୍ ଯେ କେନ୍ତା କେନ୍ତା ତମେ ମ୍ୟାନେଜ୍ କରବା ଅଛି?
ମ୍ୟାନେଜ ତ ଏବେ କରବୁ ଯେ ଆମର ଯାହା ରୋହିତ ଭାଇ ଅଛୁ କି ଯେକୌଣସି ଆମର 12 କୁଳ 50 ଜାତି ଯେନ୍ ଦୋଡରାନେ ବସବାସ କରି କରି ଆଛୁ, ହେଲେ ସବୁ ଲୋକ କିଛି କିଛି ସାହାଯ୍ୟ ସହଯୋଗ ନେ ଇ ବାଲିଯାତ୍ରାଟା ଆରମ୍ଭ କରଲୁଛେ ବୋଲବା କଥା।
ବହୁତ ବହୁତ ଧନ୍ୟବାଦ। ଆର୍ ମୁଇଁ ଗୋଟେ ମିଟିଂ ଲଗେଇ ମୁଇଁ ଦେଖିଦେଲି ଆଜ୍ଞା ମାନେ ମିଶା ଅଛତ। ଜଷ୍ଟ ଟିକେ ମୁଇଁ ତାଙ୍କର ପାଖେ ଏକା ଯିବି ଆର୍ କଥା ମତ ହେଇଯିବା ନାଇଁ କି। ଇମନ ଟିକେ ମୁଇଁ ମିଟିଂ ଲାଗି ମିଶା ଶୁଣିରେଲି କି ଧୋଡ୍ରା କେନ୍ତା ଲାଗେ, ଧୋଡ୍ରା କେନ୍ତା ନୁ କେନ୍ତା ପରିଣତ ହେଲା, ସେ ବିଷୟ ଟିକେ ନଲେଜ ରହିଲା। ତ ସେ ମୋମେଣ୍ଟଟା ଆଗର ବିଷୟ ଟିକେ ମନେ ପକାଇ କରି ବୋଲ ଆର୍ ଟିକେ ବୁଝାଇ କରି କହିବେ, ତାଙ୍କର ଦେବା ଦେବୀ ମିଶା ନେଇକରି କହିବେ। ଆଜ୍ଞା ଜୁହାର, ତମର ନା ଖାନା ଟିକେ?
ମୋର୍ ନାଁ ଶତ୍ରୁଘ୍ନ ମାଝୀ।
ମୁଁ ଯୋଉଟା କ୍ୱେଶ୍ଚନ୍ କଲି ସେ ବିଷୟ ଟିକେ କୁହା।
ମୋର୍ ନାଁ ଶତ୍ରୁଘ୍ନ ମାଝୀ, ଗ୍ରାମ ଧୋଡ୍ରା, ଜିଲ୍ଲା ନବରଙ୍ଗପୁର, ଥାନା ଉମରକୋଟ। ତ ଗାଁ ଆରକେ କେନ୍ତା ରଲା ବୋଲେ ଆଗେ ତ ଜଙ୍ଗଲ ରଲା। ଜଙ୍ଗଲ ରଲା ହେଲେ ସେ ପିରିୟଡ଼ ନେ ସେ ସାତ କୁଳ ମାନେ ଆସିଲା ପିରିୟଡ଼ ନେ ସେ ଦେବାଦେବୀ ଆକାର ନେ ବୋଲବେ। ହେଲେ କାକେ ତ ଜର ପାନି ହେଲା କି ମୁଣ୍ଡ ପେନ୍ ହେଲା ବୋଲ, କେନ୍ତା କରୁମ ନା କାଇ କରୁମ ନା ବୋଲିକିରି ଦେବାଦେବୀ ବସା ବସି କରବାକେ ଯେନ୍ତିକି ହେଲେ ଚିହ୍ନା ପଡ଼ଲା ଯେ ନାଇଁ ଜର ମୁଣ୍ଡ ହେବାକେ କେନ୍ତା କରବୁ କାଇ କରବୁ ବୋଲା ବୋଲି ହଉ। ହେଲେ ପୂଜାରୀ ଦିଆରି ପନେ ହେଲେ ଆମର ଚି ମାଝୀ ପରିବାର ହେଉ କି ଘଣ୍ଟିଆ ପରିବାର ହେଉ କି ବନୁଆ ପରିବାର ହେଉ କି ବନପରିଆ ପରିବାର ହେଉ, ହେଲେ କୋନି ପନ କଲରି ନାଇଁ ସୁଗଲା ବନିକେ। ହେଲେ ସେ ହିସାବ ନେ ହେଲେ ପୂଜାରୀ ମାନେ ଆନଲାଇ ବୋଲି ବାତ ପାତାଇ କରି ହେଲେ ଯେନ୍ତା ଆଣଲାଇ ହେଲେ ଗାଁଟା ସେତ୍କି ବେଳେ ଇଏ ହେଲା ବୋଲ। ହେଲେ ସେତ୍କି ବେଳେ ଇଏ ହେବାକେ ହେ ଲୋକମାନେ ଆମର 7 କୋଟି 50 ଜାତି ଆସୁ ନାଇଁ କି ସେ ସବୁ ଭାଇଚାରା ଏ ଗାଁ ବୋଲିକରି ଗଠନ ହେଲା ବୋଲବେ। ହେଲେ ସେମିତି ପିରିୟଡ଼ ନେ ଏବେ ଯେମିତି ଡେଭଲପମେଣ୍ଟ ହେଲା, ସେ ଡେଭଲପମେଣ୍ଟ ଲାଗିକରି ଏବେ ସେ ଦେବାଦେବୀର ବସା ଉଠା ଆକାର ନେ ବୋଲବେ। ଏବେ ସେ ରାସ୍ତା ଧରିକିରି ଏବେ ଆଜିକା ଦିନ ଏଇଟା ତ 2024 ମସିହା, ସେ ଆଜିକା ଦିନ ଧରିକରି ବୋଲଲା ଆଗେ ତ ବାଲି ହିରଲା, ଏବେ ତ ଶୁଣବୁ ଯେ ନାଇଁ 200 ବର୍ଷ ହେଲା ବୋଲିକରି ସେ ଦାଦି ବଡ଼ୁ ମାନର କରଲା କୀର୍ତ୍ତି ଆଏ। ସେ କାରଣ ଏବେ ସେ ଦେବାଦେବୀର ଆଶା ନେଇକରି ତାଙ୍କର କଥା ଶୁଣିକରି ନାଇଁ ନା ଯେମିତି କରି ପନ କରୁ ବୋଲିକରି ସବୁ ଭାଇଚାରା ଇଏ କରି ଏକ କରି ବୋଲଲା ମା। ନହେଲେ ତ ଆମର ମାଝୀ ପରିବାର ଧରିକରି ଯାହା ଯାହା କଥା ମାନେ ଆମର ଦେବାଦେବୀ କହିତେ ଗଲା ହେଲେ ଆମେ ଶୁଣତେ ରହିଲୁ। ହେଲେ ଶୁଣିକରି ହେଲେ ପନ ଆମର ଭାଇ ପଞ୍ଜାନେ କେନ୍ତା କରବୁ କାଇ କରବୁ ବୋଲ କଣ ଭାଇ ତ ନାଇଁ ନା ଏମିତି ଏମିତି କେତେ ଲାଗି ରହୁତା କରସି ତ ଜ୍ଞାନ ପାଇଛେ ଏମିତି ବୋଲିକରି କଥାଟା ଆଜି କରବୁ କାଲି କରବୁ ବୋଲିକରି ବିତି ଯାଇତେ ରହିଲା ବୋଲ। ହେଲେ ସିଆ କାରଣେ ଯେମିତିକି ତାର ପଛେ ଗାଁ ବାଲା ପନେ ଆମର ଚାରିପାରା ଧୋଡ୍ରାର ଭାଇମନ ପନ କହିଲା ନାଇଁ ନା ଆଇମନ ତ ଆନଲେ ତ ପନ ଯାହା କିଛି ପନ କରବୁ ବୋଲା ବୋଲି ଉଦ୍ଦେଶ୍ୟ। ତାର ପଛେ ନାଇଁ ଗୋଟେ ନାଇଁ ନା ଏମାନକେ କହି କହି ତକଲୁବେ ଗୋଟେ ମିଟିଂ ଗୋଟେ ଡକଉ ତ ମିଟିଂ ଡକାଇଲେ କେନ୍ତା ବୋଲବା ଚାଲ ମାଝି ପାରାର ଲୋକ ଯଦି ଏମାନେ ନାଇଁ ପାରିଲେ ଆମ ପନେ ଗାଁର ରହିତେ ଭାଇ ମନ ପନେ ଆମ ପନ କରବୁ ବୋଲବା ଉଦ୍ଦେଶ୍ୟ। ତାର ପଛେ ସେ ଆମର ଚାରଗୁଡ଼ାର ଭାଇଚାରା ସବୁ ଡକାଇଲେ ସେ ଜାଗାନ କେନ୍ତା କରବୁ କାଇ ବୋଲିକରି ଆମମାନକେ ମାନେ ପଦେ କାଦେ ପଚାରିଲେ। ଆଚ୍ଛା, ଆମେ କହିଲୁ ନାଇଁ ଭାଇମାନ, ଆମେ ଯେମିତି କରି ପାନି ଏ ବର୍ଷ ଆଣବୁ ଏକା। ଏମିତି ବୋଲବାକୁ ସେ ଭାଇଚାରା ଆପଣ ହଉ ଠିକ୍ ଅଛି ବୋଲିକିରି ସବୁ ଭାଇଚାରା ଏକତା ହେଇକରି ବୋଲଲାମ। ଆଜିକା ଦିନ ଏବେ ଆଜି 1 ତାରିଖ ଆମର ମାଝି ପରିବାର ନେ ଆମର ଯିଏ ଆମର ସାଙ୍ଗେ ତ ସାତ କୁଳ ବୋଲବେ ସେ ଚୌକୁଳ ଭାଇମନ ଆଜି ଆମର ମାଝି ପରିବାର ନେ ଏଟେଣ୍ଡ ହେବା ତ ବୋଲଲା ମାଇ। ସେଟା ତ ଘଣ୍ଟେ 2ଟା ବେଲା ପରେ ହେଇଛେ। ସେଟା ଯେମିତିକି ଆମେ ଇ ଭାଇଚାରାକେ ଆମେ ସ୍ୱାଗତ କରି ନେବାର ଏମିତି କଥା।
ହୁଁ ହୁଁ ହେଲେ ଧୋଡ୍ରା ମାଟି ବୋଲେ କୋନ୍ ମାଟି ବୋଲେ ଚଲେ, କୋନ୍ ଦେବାଦେବୀ ଏମିତି ମିଶା ବଡ଼େ ବୋଲେ ଚଲେ?
ଦେବାଦେବୀର ମାଟିର ବଡ଼େ ବୋଲଲେ ଇଏ ଆମର ଇଂଲାଜିନ୍ ଧରିକରି ତ ହଇ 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 ସିଏ ତ ଶିଲାପୁଟି କରି ଜନ୍ମ ହେଲା ମା ସିଏ ଧରିକରି ତ ଆମର ଏଠି ସବୁ ଏବେ ଗାଁର ଭାଇଚାରା ଆପଣ ସବୁ ଦେବାଦେବୀର ଆଶ୍ରୟ ବୋଲରେ ଆଛୁ ବୋଲବା କଥା ଆର୍।
ଆମ ଧୋଡ୍ରା ବୋଲେ ନାଇଁ କି? ତା ସଙ୍ଗେ ସଙ୍ଗେ ବଢ଼ିଆ ବହୁତ ସୁନ୍ଦର ଭାବରେ ଆମେ କନଫର୍ମ ହେଇଗଲୁ ଯେ ଧୋଡ୍ରା ବାଲିଯାତ୍ରା ନେଇକରି କିଛି ଡାଉଟ୍ ରହିଛି ବୋଲେ କମେଣ୍ଟ କରା, ଆମେ କମେଣ୍ଟ ରିପ୍ଲାଏ ମିଶା ଦେବାକୁ ଚେଷ୍ଟା କରିବୁ। ତାର ସଙ୍ଗେ ସଙ୍ଗେ ଆରି ଏମିତି ଆଜ୍ଞା ଆମର ସଙ୍ଗେ ଭେଟ ଘାଟ ମିଶା ହେବୁ, ତାର ସଙ୍ଗେ ସଙ୍ଗେ ବହୁତ କିଛି ପ୍ରଶ୍ନ ଆନ୍ସର୍ ମିଶା କରିବୁ। ତାର ସଙ୍ଗେ ଆର୍ ଗୋଟେ ଆମର ଆଜ୍ଞା ଅଛି, ଆଜ୍ଞା ଜୁହାର, ତମର ନାଁ ଟିକେ କୁହା।
ଜୁହାର ଜୁହାର। ମୁଁ ଟିକେ ଉଠିକିରି କହିବି, ଯେହେତୁ ଠିଆ ଉଠୁଛୁ ତ।
ନାଇଁ ନାଇଁ। ତ ଏଇ ଜନ ଧୋଡ୍ରା ବାଲି ନେଇକରି ତୁମର ମତାମତ କାଇଟା ଅଛି, ତୁମର ବ୍ୟକ୍ତିଗତ କାଇଟା ଅଛି, ଆମର ଯେନ୍ ସୋସିଆଲ ଦେଖବା ସେମାନେ ଟିକେ କହିତାସ।
ଧନ୍ୟବାଦ। ମୋର ନାଁ ହେଉଛି ଯୁଧିଷ୍ଠିର ଦଳେଇ, ପେଶାରେ ଆଇନଜୀବୀ, ଘର ଧୋଡ୍ରା, ଥାନା ଉମରକୋଟ। ଯେହେତୁ ମା ଇଂଲାଜିନ୍, ମା ବେଡ୍ରି, ମା ପେଣ୍ଡ୍ରାଣୀ, ବାବା ଭୀମା, ଏଇସବୁ ଦେବାଦେବୀଙ୍କୁ ନେଇକରି ଗୋଟେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହିସାବରେ ଆମେ ସବୁବେଳେ ପୂଜା କରି ଆସୁଛୁ। ପ୍ରଗାଢ଼ ବିଶ୍ୱାସ ଅଛି ଆମର। ତ ଇତିମଧ୍ୟରେ ସମସ୍ତେ ଆମେ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆଜି 1 ଫେବୃଆରୀ 2026ଠୁ ଆରମ୍ଭ ହେଲା। ଟିକେ ଆଗରୁ କହୁଥିଲେ ଆମର ଆଜ୍ଞାମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର ଏବଂ ସମସ୍ତ ଯେଉଁମାନେ ଅଛନ୍ତି ଆମର ଏଇ ମାନେ ସଂଘରେ, ତ କିପରି ଭାବରେ ଆମେ ଠିକ୍ରେ ଚାଲିବ ଏଇ 90 ଦିନ ଯାକ ଆଉ ଶୃଙ୍ଖଳିତ ଭାବରେ ଆମର ଦେବାଦେବୀ ପୂଜା ପାଠ ଯେଉଁ ଅନୁସାରେ ହେବା କଥା ସେଇଟା କରୁ ବୋଲି ଆମେ ଚିନ୍ତା କରୁଛୁ ସର୍ବସମ୍ମତିକ୍ରମେ ସେଇଟା ମଧ୍ୟ। ଆଉ ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ଅଛି ଆମର ଯେମିତି ଦେବାଦେବୀଠୁ ଆରମ୍ଭ କରି ଲୋକମାନଙ୍କର ଆମର ଯେଉଁ ଅଛନ୍ତି ପୂଜାରୀଠୁ ଆରମ୍ଭ କରି ଦିଆରୀଠୁ ଆରମ୍ଭ କରି ସମସ୍ତ ପ୍ରକାର ଲୋକ ମିଳିମିଶି କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମାନେ ଏଇ ଯେଉଁ ବାଲିଯାତ୍ରା ହେବ। ତାର ସହିତ ବି ଆମେ ଆଶା କରୁଛୁ ଧୋଡ୍ରା ମଣ୍ଡେଇ ଯେମିତି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ଫେମସ୍ ଯେମିତି ଅଛି, ଠିକ୍ ସେଇ ଜିନିଷ ବାଲିଯାତ୍ରା ବି ସେଭଳି ଢଙ୍ଗରେ ହେବ ବୋଲିକିରି ଆମେ ଆଶା, ବିଶ୍ୱାସ ଆଉ ଦେବାଦେବୀଙ୍କ ମଧ୍ୟ ଆଦେଶ ଅଛି କର ବୋଲିକିରି। ଯେହେତୁ ଆମର ପ୍ରେସିଡେଣ୍ଟ ମହାଶୟ କହୁଥିଲେ ଆମେ ତ ନାହିଁ, ଆମର ଜେଜେବାପାମାନଙ୍କ ସମୟରେ ହେଇଥିଲା ବୋଲିକିରି, ତ ଏଇ ଯେଉଁ ଧୋଡ୍ରା ନାଁ, ଧୋଡ୍ରା ମଣ୍ଡେଇ ନାଁ ଅଛି, ଏଇ ପରମ୍ପରାକୁ କେମିତି ବଞ୍ଚେଇକି ରଖବା, ଆମେ ସେମିତି ଭାଇଚାରା ନେଇକିରି କେମିତି ଶାନ୍ତିର ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କେମିତି ସମ୍ପାଦନ କରିବା, ସମସ୍ତେ ଏକଜୁଟ ହେଇକିରି ଗୋଟେ ମା ବାପାର ସନ୍ତାନ ହେଇକିରି କେମିତି ସଫଳ ହେବ। ଏବଂ ଆମେ ଯେତେ ବି ପବ୍ଲିକ୍ ଆସିବେ, ଯେତେ ବି ଆମର ଯେଉଁ ଭକ୍ତମାନେ ଆସିବେ, ତାଙ୍କୁ ମଧ୍ୟ ଆମେ ହୃଦୟ ସହିତ ସଂଘ ତରଫରୁ, ଆମର ୟୁନିୟନ ତରଫରୁ ସମ୍ବର୍ଦ୍ଧନା କରୁଛୁ, welcome କରୁଛୁ। ତେଣୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ବାଲିଯାତ୍ରାରେ ସହଯୋଗ କରନ୍ତୁ ଏବଂ ଏହି ଯେଉଁ ଦେବାଦେବୀ ପୂଜାରେ ଭାଗ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବରେ ମାନେ ବୁଝେଇକରି କହିଲେ। ତ ଏବେ ଗୋଟେ ବିଷୟ ନେଇକରି ବେଶୀ ଅଂଶ କନଫ୍ୟୁଜ୍ ଅଛି, ତ ଯେଉଁଟାକି ବାଲିଯାତ୍ରା ହେଲାନି, ବାଲିଯାତ୍ରା ହେଲାନି, ତାର ସଙ୍ଗେ ସଙ୍ଗେ ଧୋଡ୍ରା ମଣ୍ଡେଇ ଏସି କି ନାହିଁ ବୋଲି ବହୁତ ଲୋକ କନଫ୍ୟୁଜ୍ ନେଇ ଅଛି। ତ ଏଇଟା ଆଜି ସେ କନଫର୍ମ ହେଇଯିବ ଆଜ୍ଞା ମାନେ ଅଛି। ତ ବାଲିଯାତ୍ରା ତ ହେଇଛି, ତାର ସଙ୍ଗେ ସଙ୍ଗେ ଧୋଡ୍ରା ମଣ୍ଡେଇ ଏସି କି ନାହିଁ ସେଟା କୁହ ତ।
ବାଲିଯାତ୍ରା ତ ହେସିଛେ। ବାଲିଯାତ୍ରା ଯେମିତି ହେବା କଥା ତ ବାଲିଯାତ୍ରା ହେସି ଏକା। ତାର ସାଙ୍ଗେ ଆମର ଯେନ୍ ମଣ୍ଡେଇ ଅଛି, ମଣ୍ଡେଇଟା ବନ୍ଦ ନାହିଁ, ମଣ୍ଡେଇ ହେବା କଥା, ମଣ୍ଡେଇ ବି ହେଇଛି।
ଯେହେତୁ ତୁମେ ଟିକେ ଡାକା ଡାକି କରିବା ହାଟ ପଦେ ଏମିତି ସେ ହିସାବରେ।
ନାଇଁ, ଯେମିତି ଆଗନୁ ଚାଲିଲା ଆମର ଡାକା ହାକା କରି କରି ଆମେ ଯେନ୍ ଇନଭାଇଟ୍ କରିବୁଛି, ସେ ଡାକା ହାକା ହେସି ଏକା। ଡାକା ହାକା ହେଲା ପରେ ଏକା ମଣ୍ଡେଇଟା ହେସି।
ହେଲେ କନଫର୍ମ ଏମିତି ହେଲା କି କେବେ ଏମିତି ହେଇଛି ବୋଲା ପରା ତ ପାଖେ ହେଇକିରି ଅଛି।
ହଁ, ଆମର ମଣ୍ଡେଇଟା ତ କନଫର୍ମ ଅଛି, ମାର୍ଚ୍ଚ 14 ତାରିଖ ନେ ମଣ୍ଡେଇ ହେଇଛି। ତାର ପୂର୍ବରୁ ଆମେ ଡାକବାଟା ବୋଧେ ଆମର 7 ନେ ଡାକବ ଉପରେ ଲାଗ୍ସି ହେଲା।
ତ ବଢ଼ିଆ ସୁନ୍ଦର ଆଗେ ଆକା ଆମର ଏଇ ଚ୍ୟାନେଲ୍ ଲେଗା ତମେ ଧୋଡ୍ରା ମଣ୍ଡେଇ ଡେଟ୍ ମିଶା ଫିକ୍ସ ଜାଣିପାରିଲା ବହୁତ ସୁନ୍ଦର ଭାବରେ। ତ ସାଙ୍ଗମାନେ, ଭିଡ଼ିଓ ବେଶୀ ଅଂଶ ଲଙ୍ଗ ନାଇଁ କରିବେ, ପରେ ତମେ ମିଶା ବୋରିଂ ହେବା। ସେ ଭିଡ଼ିଓ କେ ବେଶୀ ଲଙ୍ଗ ନାଇଁ କରି ପାଖ ସମାପ୍ତ କରୁ। କିଛି ପ୍ରଶ୍ନ ରହିଛି ବୋଲେ କମେଣ୍ଟ କରେ, ଆର ଥରେ ଭେଟ ଘାଟ କରି ଆନ୍ସର୍ ଦେବା ଚେଷ୍ଟା କରିବୁ। ଏ ପାଖରେ ରହିଲୁ, ସବୁ ଲୋକେ ଜୁହାର, ଧନ୍ୟବାଦ।